ଡିଜାଇନର୍ସ ମାନେ ନିଜର ୱାର୍କ ଗୁଡ଼ା କ୍ରିଏଟ୍ କରନ୍ତି ଆଉ ମଡେଲ୍ସ ମାନେ ଆସିକି ତାକୁ ପ୍ରେଜେଣ୍ଟ କରନ୍ତି। କିନ୍ତୁ ଯେତେବେଳେ ଶୋ ଗୋଟେ ହୋଷ୍ଟ ହୁଏ, ସେତେବେଳକୁ ସେଇ କଲେକ୍ସନ ଆଉ ମଡେଲ ମାନେ ର୍ୟାମ୍ପରେ ତାକୁ ପ୍ରେଜେଣ୍ଟ କଲା ବେଳକୁ କମ୍ଫର୍ଟେବଲ ଫିଲ୍ କରିବା ଆଉ ଟୁ ବି ମାନେ ଫ୍ରିଲି ତାକୁ ଏକ୍ସପ୍ରେସ୍ କରିବା କଥା, ସେଇ ବାଲାନ୍ସଟା ଆପଣ କ୍ରିଏଟ୍ କରିବା ପାଇଁ କ'ଣ?
You are commercial model, you are runway model, ତମକୁ କୌଣସି ଗାର୍ମେଣ୍ଟସର ପିନ୍ଧିବାକୁ ଅବଜେକ୍ସନ ରହିବା ଦରକାର ନୁହେଁ। ତମକୁ ଯାହା ଦିଆଯିବ, ତମେ ସେୟା ପିନ୍ଧିବା ଦରକାର, but that's my stylist duty, ଯୋଉଟାକି ଆମେ ଗୋଟେ ଶୋରେ ଷ୍ଟାଇଲିଷ୍ଟକୁ ନେଇଥାଉ। ଯେତେବେଳେ ତାକୁ ଗାର୍ମେଣ୍ଟସ ପିନ୍ଧେଇବେ, ତାର ଯେତେବେଳେ ପିନ୍ଧୁଛି, ତାକୁ କୋଉ ଜାଗାରେ କେମିତି ଡ୍ରେପିଂ କଲେ, ତାର ହେଡ୍ ଗିୟର୍ସ ରଖିଲେ, କ'ଣ ତାକୁ ମେକଅପ୍ ଲୁକ୍ ଦେଲେ ପରଫେକ୍ଟଲି ହେଇପାରିବ, ଏଇଟା ଗୋଟେ ଷ୍ଟାଇଲିଷ୍ଟ ଡ୍ୟୁଟି। ଷ୍ଟାଇଲିଷ୍ଟକୁ ଆମେ ଆପଏଣ୍ଟମେଣ୍ଟ କରିଥାଉ ସେଇ ଶୋରେ ଆଉ ତାକୁ ମୋର କମ୍ଫର୍ଟେବଲ ଡିଜାଇନର୍ସ କରିବା ପାଇଁ। ଆମେ ମଡେଲ୍ସକୁ ବାଧ୍ୟ କରିବା କଥା ନୁହେଁ। ଯଦି ମଡେଲ୍ସକୁ ବାଧ୍ୟ କରିବା, ନାହିଁ ତୁ ଏଇଟା ପିନ୍ଧିକି ଚାଲିବୁ, ସେ ତାର ଯାଇକି ଗାର୍ମେଣ୍ଟସକୁ କରିପାରିବ। ମଡେଲ୍ସ କମ୍ଫର୍ଟେବଲ ରହିଲେ ହିଁ ସେ ଯାଇକି ପ୍ରପର ଶୋକେସ୍ ଗାର୍ମେଣ୍ଟସ କରିପାରିବ, and that's also our duty.